Hello friend, welcome to Niyukti Odisha YouTube channel. ଏଇ ଯୋଉ ଆପଣମାନେ ଏଇ ପାଞ୍ଚଟା ପୋଷ୍ଟ ଦେଖୁଛନ୍ତି, ଏଇ ପାଞ୍ଚଟା ପୋଷ୍ଟର ଅନଲାଇନ ଆପ୍ଲାଏ ଏବେ ଚାଲିଛି। ଆପଣ ଯଦି ଏ ପୋଷ୍ଟ ସବୁ ଆପ୍ଲାଏ କରିନାହାନ୍ତି, ଏଇ ପୋଷ୍ଟ ସବୁ ଆପ୍ଲାଏ କରିନିଅନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏସବୁ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି, ସାଲାରୀ ଆପଣଙ୍କୁ କେତେ ମିଳିବ, କେତେ ପୋଷ୍ଟର ଭ୍ୟାକେନ୍ସି ଅଛି, ଆର ଆପ୍ଲାଏ କରିବା ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯୋଉଟାକି ଆପଣଙ୍କୁ ହେଲ୍ପ କରିବ ରିମାଇଣ୍ଡ ଦେବାରେ ଯେ ଆପଣ ଯଦି କିଛି ଭୁଲ ଯାଇଥିବେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ଲାଷ୍ଟ ଡେଟ୍ ଭୁଲ ଯାଇଥିବେ, ଏସେନ୍ସିଆଲ କ୍ୱାଲିଫିକେସନ ଭୁଲ ଯାଇଥିବେ, ଆପଣ ଗୋଟେ ସର୍ଟ ରିମାଇଣ୍ଡ କରିଦେବ ଯେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରିନେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଥିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏଇସବୁ ପୋଷ୍ଟ ବିଷୟରେ ସର୍ଟରେ ଜାଣିବା। ଫ୍ରେଣ୍ଡ, ଫାର୍ଷ୍ଟ ଦେଖୁଛନ୍ତି ଇଣ୍ଡିଆ ପୋଷ୍ଟ ତରଫରୁ ଆପଣ ଜାଣିଥିବେ ଗ୍ରାମୀଣ ଡାକ ସେବକ ଜିଡିଏସ୍ ର ଭ୍ୟାକେନ୍ସି ବାହାରିଥିଲା, ଆପଣମାନେ ସବୁ ଜାଣିଥିବେ। ନମ୍ବର ଅଫ ପୋଷ୍ଟ ରହିଥିଲା ଓଡ଼ିଶା ପାଇଁ ଯୋଉ ପୋଷ୍ଟର ଭ୍ୟାକେନ୍ସି ଥିଲା 3066 ପୋଷ୍ଟର ଭ୍ୟାକେନ୍ସି ଥିଲା। ଅଲ୍ ଇଣ୍ଡିଆ ଥିଲା 38,000 ସମଥିଙ୍ଗ ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଯୋଉ କ୍ୱାଲିଫିକେସନ ଦରକାର, 10th pass ଆପଣ ହେଇଥିବା ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ। ଏଇ ପୋଷ୍ଟ ଗୋଟେ ଡିମେରିଟ ରହିଛି। ଏଇ ପୋଷ୍ଟର ସିଲେକ୍ସନ କରାଯିବ ପରସେଣ୍ଟେଜ ହିସାବରେ। ଯେତିକି 10thରେ ଆପଣ ପରସେଣ୍ଟ ରଖିଥିବେ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ କରାଯିବ। ଆର ଡିମେରିଟ ଏଇଆ ହେଲା ଯେ ଆପଣଙ୍କର କିଛି ଏକ୍ଜାମ ଦେବାକୁ ପଡିବନି। ଯୋଉମାନଙ୍କର ହାଏଷ୍ଟ ପରସେଣ୍ଟେଜ ଥବ, ଯୋଉ ପିଲାମାନେ 90%ରୁ ଏବଭ ପରସେଣ୍ଟ ରଖିଥିଲେ, ସେଇ ପିଲାମାନେ ହିଁ ସିଲେକ୍ସନ ହବାର ଚାନ୍ସ ରହୁଛି। ମୁଁ ଜେନେରାଲ କାଟାଗୋରୀ ପାଇଁ କହୁଛି, ଏସସି ଏସଟି ପାଇଁ କହୁନି କି ଅଦର କାଟାଗୋରୀ ପାଇଁ। ଯୋଉମାନେ ଜେନେରାଲ କାଟାଗୋରୀ ହେଇଥିବେ, ସେମାନେ 90% ଏବଭ ରଖିଥିଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ଗୋଟେ ଟ୍ରିକରେ ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣ କଣ କରିବେ? ଆପ୍ଲାଏ ପୂର୍ବରୁ ଆପଣ ଦେଖିନିଅନ୍ତୁ କୋଉ ଡିଭିଜନରେ କେତେ କେତେ କଟଅଫ୍ ଯାଇଥିଲା ପ୍ରିଭିୟସ ଇୟରରେ, ଆପଣଙ୍କର କୋଉ ଡିଭିଜନରେ ଜିଡିଏସ୍ ପାଇଁ କେତେ କେତେ କଟଅଫ୍ ଯାଇଥିଲା। ଆପଣଙ୍କ ପରସେଣ୍ଟ ହିସାବରେ ଆପଣ ସେହି ଡିଭିଜନରେ ହିଁ ଆପ୍ଲାଏ କରନ୍ତୁ। ସପୋଜ ଆପଣଙ୍କର 88% ଆପଣଙ୍କର ଅଛି, କଟଅଫ୍ ଯାଉଛି ଆପଣଙ୍କ କଟକରେ କଟଅଫ୍ ଯାଉଛି 91%, 90% କଟଅଫ୍ ଯାଉଛି କଟକରେ। ଆପଣ ଯଦି କଟକ ପାଇଁ ଆପ୍ଲାଏ କରିବେ, ଆପଣ 88% ଅଛି, ଆପଣ ସିଲେକ୍ସନ ହେବେନି। ସପୋଜ ଆପଣଙ୍କର ଢେଙ୍କାନାଳରେ ଆପଣଙ୍କର ଗଲା 87% କଟଅଫ୍ ଗଲା, ଆପଣଙ୍କର 88% ଅଛି, ଆପଣ ସେଇ ଡିଭିଜନ ଢେଙ୍କାନାଳ ଆପ୍ଲାଏ କଲେ ଆପଣ ଏଠି କଣ କରିବେ ନା ଆପଣ ଏଠି ସିଲେକ୍ସନ ହେବାର ବହୁତ ଆପଣଙ୍କର ଚାନ୍ସ ଅଛି। ସେମିତି ଆପଣଙ୍କର କଣ କରନ୍ତୁ ନା ଆପଣ ଯଦି ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ଆପଣ କୋଉ ଡିଭିଜନରେ କେତେ କଟଅଫ୍ ଯାଉଛି ଆପଣ ସେଠି ଦେଖି ନିଅନ୍ତୁ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆପଣଙ୍କର କୋଉ ଡିଭିଜନରେ କେତେ କଟଅଫ୍ ଯାଉଛି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଫାର୍ଷ୍ଟ ଦେଖିନିଅନ୍ତୁ। ଆପ୍ଲାଏ ପୂର୍ବରୁ ଦେଖିନିଅନ୍ତୁ, ଯୋଉ ଡିଭିଜନରେ ଯେତିକି କଟଅଫ୍ ଯାଉଛି ସେଇ ହିସାବରେ ଆପଣ ସେଇ ଡିଭିଜନରେ ଆପ୍ଲାଏ କରନ୍ତୁ। ଆପଣଙ୍କ ସିଲେକ୍ସନ ହବାରେ ଆପଣଙ୍କର ବହୁତ ଚାନ୍ସ ରହିଛି। ଏଜ୍ ଲିମିଟ ରଖାହେଇଛି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ 18ରୁ 40 ବର୍ଷ ଏଜ୍ ଲିମିଟ ରଖାହେଇଛି। ଏଜ୍ ଲିମିଟ ଯୋଉ କାଉଣ୍ଟ ହବ 5/6/2022ରେ ଯାଏ ଆପଣଙ୍କର ଏଜ୍ ଲିମିଟଟା କାଉଣ୍ଟ ହବ। ସାଲାରୀ ଯୋଉ ଆପଣଙ୍କୁ ମିଳିବ 10,000ରୁ 12,000 ଭିତରେ ଆପଣଙ୍କୁ ସାଲାରୀ ମିଳିବ। ଲାଷ୍ଟ ଡେଟ୍ ରହିଛି, ଜିଡିଏସ୍ ର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 5/6/2022, ଜୁନ 5 ଯାଏ ଆପଣ ଆପ୍ଲାଏ କରିପାରିବେ। ବହୁତ ପିଲାମାନେ ଭାବନ୍ତି ଯେ ଲାଷ୍ଟ ଡେଟ୍ରେ ସେମାନେ ୱେଟ୍ କରିଥାନ୍ତି, ଏତେ ଦିନ ଟାଇମ୍ ଅଛି ଆପଣ ଆମ କତିରେ, ତ ଆମେ ଲାଷ୍ଟ ଡେଟ୍ରେ ଆପ୍ଲାଏ କରିବା। ସେମିତି ଭୁଲ ଜମା ବି କରନ୍ତୁନି। ସମସ୍ତେ ଲାଷ୍ଟ ଡେଟ୍ରେ ଆପ୍ଲାଏ କରିବାକୁ ଚାହାନ୍ତି, ଲାଷ୍ଟ ଡେଟ୍ରେ ସମସ୍ତେ ଆପ୍ଲାଏ କରନ୍ତି। ଆପ୍ଲାଏ କଲାବେଳେ ଆପଣ କଣ କରିବେ? ସମସ୍ତେ ୟୁଜର ଯେତେବେଳେ ସେ ୱେବସାଇଟ୍ରେ ବହୁତ ହେଇଯିବେ, ସେ ୱେବସାଇଟ୍ ଆଉ ସର୍ଭର ଆଉ ଲୋଡ ନେଇପାରିବନି, ସର୍ଭରଟା କ୍ରାସ୍ କରିବ, ୱେବସାଇଟ୍ ବି କ୍ରାସ୍ କରିଯିବ, ଆପଣ ସେଦିନ ଆପ୍ଲାଏ କରିପାରିବେ ନାହିଁ। ଯୋଉ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ଜମା ଲାଷ୍ଟ ଡେଟ୍ ଯାଏ ଜମା ୱେଟ୍ କରନ୍ତୁନି। ଲାଷ୍ଟ ଡେଟ୍ ୱେଟ୍ କଲେ ଆପଣଙ୍କର ବହୁତ ପ୍ରୋବ୍ଲେମ ଆସିବ, ଆପଣଙ୍କର ୱେବସାଇଟ୍ ଖୋଲିବ ନାହିଁ, ପେମେଣ୍ଟ ହବ ନାହିଁ, ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ ଆସିବ। ସେଥିପାଇଁ ଲାଷ୍ଟ ଡେଟ୍ ଆପ୍ଲାଏ କରିବାରେ ଯୋଉ ଲାଷ୍ଟ ଡେଟ୍ ୱେଟ୍ କରନ୍ତୁନି, ଆପଣ ଏବେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ ଆପ୍ଲାଏ କରିବା କେମିତି ଆପ୍ଲାଏ କରିବେ ଜାଣିନାହାନ୍ତି, ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଅନଲାଇନ ଆପ୍ଲାଏ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟକୁ, ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏଇ ପୋଷ୍ଟକୁ କେମିତି ଆପ୍ଲାଏ କରିବେ ଡିଟେଲ୍ସ ଭିଡ଼ିଓ ଅଛି। ଯୋଉ ଯୋଉ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ସବୁ କହିବି, ସେଇ ପୋଷ୍ଟର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଅନଲାଇନ ଆପ୍ଲାଏ କେମିତି କରିବେ, ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଚେକ୍ ଆଉଟ୍ କରିନେବେ। ସେକେଣ୍ଡ ଯୋଉ ରହିଛି, ଓପିଏସସି ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା, ଏବେ ତାର ଆପ୍ଲାଏ ଚାଲିଛି। ନମ୍ବର ଅଫ ପୋଷ୍ଟ ରହିଥିଲା 15ଟା ପୋଷ୍ଟର ଭ୍ୟାକେନ୍ସି ରହିଥିଲା। କ୍ୱାଲିଫିକେସନ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ Degree, bachelor degree in any discipline. ଆପଣ କୋଉଥିରେ ବି ବ୍ୟାଚଲର ଡିଗ୍ରୀ କରିଥିଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ 21ରୁ 38 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଏଜ୍ ଲିମିଟ୍ ଯୋଉ କାଉଣ୍ଟ ହବ, 1/1/2022ରୁ ଏଜ୍ ଲିମିଟ୍ କାଉଣ୍ଟ ହବ। ସାଲାରୀ ଆପଣଙ୍କୁ 13,000 ସମଥିଙ୍ଗ ଆପଣଙ୍କୁ ସାଲାରୀ ମିଳିବ, ରେମୁନେରେସନ ଆପଣଙ୍କୁ ମିଳିବ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣ ଦିଆଯିବ। ଆପଣ ଯେତେବେଳେ କନଫର୍ମ ହେଇଯିବେ, ଆପଣଙ୍କୁ କନଫର୍ମ ଯେତେବେଳେ ହେଇଯିବ, ଆପଣଙ୍କୁ ପେ ସ୍କେଲ ଲାଗିବ, ପେ ସ୍କେଲ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବ 23/5/2022, ମେ ମାସ 23 ତାରିଖ, ଏଇ ମାସ 23 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ହିଁ ଏ ପୋଷ୍ଟକୁ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ, ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି। CRAIARI, Indian Agriculture Research Institute ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା। ଟୋଟାଲ ନମ୍ବର ଅଫ ପୋଷ୍ଟ ଥିଲା 462 ପୋଷ୍ଟର ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ବ୍ୟାଚଲର ଡିଗ୍ରୀ ଆପଣ ଦରକାର। କୋଉ ବି ଡିସିପ୍ଲିନ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ ରଖାଯାଇଛି 20ରୁ 30 ବର୍ଷ ଏଜ୍ ଲିମିଟ ରଖାଯାଇଛି। ଏଜ୍ ଲିମିଟ ଯୋଉ କାଉଣ୍ଟ ହବ, 1/6/2022ରୁ ଆପଣଙ୍କର ଏଜ୍ ଲିମିଟ କାଉଣ୍ଟ ହବ। ସାଲାରୀ ଆପଣ ଯୋଉ ମିଳିବ, ଏଠି ଆପଣଙ୍କ ସାଲାରୀ କିଛି ତ ନୋଟିଫିକେସନ ମେନସନ ନାହିଁ। ଏଠି ଖାଲି ମେନସନ 7 CPC pay matrix। ଆପଣଙ୍କର ଦିଲ୍ଲୀ ହେଡକ୍ୱାର୍ଟର ଯାହା ଆପଣଙ୍କ ଏଇ ପୋଷ୍ଟ ପାଇଁ ଯେତିକି ସାଲାରୀ ଥିବ, ସେଇ ଅନୁସାରେ ଆପଣଙ୍କ ସେଭେନ୍ଥ ପେ ଲଗାଇକି ଆପଣଙ୍କୁ ସାଲାରୀ ଆପଣଙ୍କୁ ମିଳିବ। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର 1/6/2022, ଜୁନ 1 ଯାଏ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ପୋଷ୍ଟକୁ ଆପ୍ଲାଏ କରିନିଅନ୍ତୁ। ଥାର୍ଡ ଯୋଉ ରହିଛି, ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଫେଜ୍ 10ର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଥିଲା। ଟୋଟାଲ ନମ୍ବର ଅଫ ପୋଷ୍ଟର ଭ୍ୟାକେନ୍ସି ରହିଛି 2065ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ଅଲ୍ ଇଣ୍ଡିଆ ବେସିସରେ 2065ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଯୋଉ କ୍ୱାଲିଫିକେସନ ଦରକାର, ଏସେନ୍ସିଆଲ କ୍ୱାଲିଫିକେସନ ଦରକାର, 10th pass ହେଇଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। 12th pass କରିଥିଲେ ବି ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଡିଗ୍ରୀ ଅଛି, ବିଟେକ୍ ଅଛି, ବିଇ ଅଛି, ଆପଣ ଏଇ ପୋଷ୍ଟକୁ ବି ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ଅନୁଯାୟୀ ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପଣ ଯୋଉ କ୍ୱାଲିଫିକେସନ ଆପଣଙ୍କ ଅଛି, ସେଇ ଅନୁସାରେ ଆପଣ ଏଇ ପୋଷ୍ଟ ସବୁ ଆପ୍ଲାଏ କରିବେ। ଏଜ୍ ଲିମିଟ ଯୋଉ ରଖାଯାଇଛି, 18ରୁ 30 ବର୍ଷ ଆପଣଙ୍କ ଏଜ୍ ଲିମିଟ ରଖାଯାଇଛି। କୋଉ କୋଉ ପୋଷ୍ଟର 18ରୁ 25 ବର୍ଷ ରଖାଯାଇଛି, 21ରୁ 25 ବର୍ଷ ରଖାଯାଇଛି। ଆପଣଙ୍କ ହିସାବରେ ଆପଣ ଯାଇ ଚେକ୍ ଆଉଟ୍ କରିନେବେ। ଏଜ୍ ଲିମିଟ ଯୋଉ କାଉଣ୍ଟ ହବ, 1/1/2022ରୁ ଆପଣଙ୍କ ଏଜ୍ ଲିମିଟଟା କାଉଣ୍ଟ ହବ। ଲାଷ୍ଟ ରହିଛି ଅନଲାଇନ ଆପ୍ଲାଏର 13/6/2022, ଜୁନ 13 ଯାଏ ଆପଣ ଆପ୍ଲାଏ କରିପାରିବେ। ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କୋଉ ପୋଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ଜାଣିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଏଇଟା ଚେକ୍ ଆଉଟ୍ କରିନିଅନ୍ତୁ। ଆପ୍ଲାଏ କେମିତି କରିବେ, ଏଇ ଚ୍ୟାନେଲରେ ବି ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଏଇଟା ଚେକ୍ ଆଉଟ୍ କରିନେବେ। ଯୋଉ ପୋଷ୍ଟ ରହିଛି, OSSSC, Odisha Subordinate Staff Selection Commission ତରଫରୁ ନର୍ସିଂ ଅଫିସର ପାଇଁ ଭ୍ୟାକେନ୍ସି ବାହାରିଥିଲା। ଟୋଟାଲ ନମ୍ବର ଅଫ ପୋଷ୍ଟ ରହିଛି 4070ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟର ଅନଲାଇନ ଆପ୍ଲାଏ ଏବେ ଷ୍ଟାର୍ଟ ହେଇଛି, 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି। କ୍ୱାଲିଫିକେସନ ଯୋଉ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, GNM, diploma in GNM, BSc nursing ଆପଣ କରିଥିଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ଏଜ୍ ଲିମିଟ ଯୋଉ ରଖାଯାଇଛି, 21ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ ରଖାଯାଇଛି। ଏଜ୍ ଲିମିଟ ଯୋଉ କାଉଣ୍ଟ ହବ, 9/5/2022ରୁ ଆପଣଙ୍କର ଏଜ୍ ଲିମିଟ କାଉଣ୍ଟ ହବ। ସାଲାରୀ ଯୋଉ ଆପଣଙ୍କୁ ମିଳିବ, ମନ୍ଥଲି ରେମୁନେରେସନ ମିଳିବ, 15,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଆପଣ ଯେତେବେଳେ କନଫର୍ମ ହେଇଯିବ, ଆପଣ ପେ ସ୍କେଲ ଲାଗୁ ହେଇଯିବ, ପେ ସ୍କେଲ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଲାଷ୍ଟ ଡେଟ୍ ରହିଛି 1/6/2022, ଜୁନ 1 ଯାଏ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବେ ଯଦି ଆପ୍ଲାଏ କରିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଅଛି, ଆପଣ ଯାଇ ସେଇ ପୋଷ୍ଟକୁ ଆପ୍ଲାଏ କରିନିଅନ୍ତୁ। କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ସବୁ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କଲେ ଆପଣଙ୍କ ଫ୍ରେଣ୍ଡ ଯଦି କିଛି ଭୁଲି ଯାଇଥିବେ, ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଯଦି ଭୁଲି ଯାଇଥିବେ, ସେମାନଙ୍କର ଗୋଟେ ରିମାଇଣ୍ଡ ହେଇଯିବ। ରିମାଇଣ୍ଡ କରିଦେବ ଯେ ସେମାନେ ଏଇ ପୋଷ୍ଟକୁ ଭୁଲି ଯାଇଛନ୍ତି, ସେ ଏଇ ପୋଷ୍ଟର ଲାଷ୍ଟ ଡେଟ୍ ଏତିକି ରହିଛି, ସେମାନେ ଯାଇ ଆପ୍ଲାଏ କରିନେବେ, ସେମାନଙ୍କର ବି କିଛି ହେଲ୍ପ ହେଇଯିବ। ଆପଣ ଫ୍ରେଣ୍ଡଙ୍କ ସହିତ ଏ ଭିଡ଼ିଓଟି ସେୟାର କରିନିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।